ନମସ୍କାର ଆଜ୍ଞା। ଭୂଇଁ ଅଁଳା ଗଛ ଏକ ଦିବ୍ୟ ଔଷଧି ଅଟେ। କିଛି ରୋଗରେ ଏହି ଔଷଧି ରାମବାଣ ପରି କାମ କରେ। 5-7 ଥର ଖାଆନ୍ତୁ, ରୋଗ ମୂଳରୁ ଶେଷ ହୋଇଯାଏ। ଭୂଇଁ ଅଁଳା ବର୍ଷା ଦିନରେ ଉଠେ, ଶରତ ଋତୁରେ ଏଥିରେ ଫୁଲ ଫଳ ଆସେ। ଗରମ ସିଜନରେ ଏଇ ଗଛଟି ମରିଯାଏ। ଅଁଳା ପତ୍ର ପରି ଛୋଟ ଛୋଟ ପତ୍ର ହୁଏ, ଆଉ ପତ୍ର ତଳେ ଗୋଟିଏ ଧାଡ଼ିରେ ବହୁତ ଗୁଡ଼ିଏ ଫଳ ଥାଏ। ଭୂଇଁ ଅଁଳାର ବୈଜ୍ଞାନିକ ନାମ ଫିଲାନ୍ଥସ୍ ୟୁରିନେରିଆ ଲିନ୍। ହିନ୍ଦୀରେ ଆକୁ ଭୂମି ଅମଳା କୁହନ୍ତି, ଇଂଲିଶରେ ଷ୍ଟୋନ୍ ବ୍ରେକର, ସଂସ୍କୃତରେ ତାଳି, ଶିବା, ତାମଲକି, ବହୁଫଳା, ବହୁପତ୍ରା କୁହନ୍ତି। ଶ୍ୱାସ ବିକାର, ଦମା ରୋଗ ପାଇଁକା, ଆସ୍ତମା ପାଇଁକା ଇଏ ବହୁତ ବଢ଼ିଆ କାମ କରେ। ଭୂଇଁ ଅଁଳା ଚେର 10 ଗ୍ରାମ ପାଣିରେ ବାଟି କରି ଏଥିରେ ଗୋଟିଏ ଚାମଚ ମହୁ ମିଶାଇ ସେବନ କରନ୍ତୁ, ଶ୍ୱାସ କଷ୍ଟ ଦୂର ହେଇଯିବ। ଭୂମି ଅଁଳା ପତ୍ର ରସକୁ 2 ବୁନ୍ଦୁ ନାକରେ ମଧ୍ୟ ପକାଇଲେ ଶୀଘ୍ର ଆରାମ ମିଳିବ। ସ୍ତନରେ ଯଦି ଫୁଲା ହେଇଥାଏ, ଦର୍ଜ ହେଇଥାଏ, ଭୂଇଁ ଅଁଳା ଗଛକୁ ବାଟି ସ୍ତନରେ ଲେପ କଲେ ଦର୍ଜ ଆଉ ଫୁଲା କମ ହେଇଯାଏ। ଋତୁସ୍ରାବ ବିକାର, ଅଁଳା ମଞ୍ଜି 5 ଗ୍ରାମ ପାଉଡ଼ର କରି ଚାଉଳ ଧୁଆ ପାଣିରେ ମିଶାଇ ସେବନ କରନ୍ତି। ମଧୁମେହ ପାଇଁ, ଡାଇବେଟିସ୍ ପାଇଁ 15 ଗ୍ରାମ ଭୂଇଁ ଅଁଳା ଗଛର ପାଉଡ଼ର, ଗୋଲମରିଚ ପାଉଡ଼ର 20 ଗ୍ରାମ, ଏହାକୁ ଦିନରେ 3 ଥରରେ ଅଳ୍ପ ଅଳ୍ପ କରି ଖାଆନ୍ତୁ। ଜଣ୍ଡିସ୍ ରୋଗ ପାଇଁ ଭୂଇଁ ଅଁଳା ଚେର 5 ଗ୍ରାମ ପାଣିରେ ବାଟି ଦୁଧ 250 ଗ୍ରାମରେ ମିଶାଇ ସେବନ କରନ୍ତି। ଲିଭର ରୋଗ ପାଇଁ ଭୂଇଁ ଅଁଳା ଗଛକୁ ଛାଇରେ ଶୁଖାଇ ଦିଅନ୍ତୁ। ଏହି ଶୁଖିଲା ପଞ୍ଚାଙ୍ଗ 10 ଗ୍ରାମକୁ 400 ml ପାଣିରେ ସିଝାଇ ଯେଉଁ 1/4 ରହିଯିବ, ଏହାକୁ ଛାଣି କରି ସକାଳୁ ଖାଲି ପେଟରେ ସେବନ କରନ୍ତି। ହୃଦୟ ରୋଗ ପାଇଁ ଭୂଇଁ ଅଁଳା ପାଉଡ଼ର 2 ଗ୍ରାମ ଗାଈ ଘିଅରେ ମିଶାଇ ସେବନ କଲେ ହୃଦୟ ସମ୍ବନ୍ଧିତ ରୋଗ ଦୂର ହୁଏ। ଗନେରିଆ ରୋଗ ପାଇଁ ଭୂଇଁ ଅଁଳା ପତ୍ର ରସ 5 ml, ଜିରା 1 ଗ୍ରାମ, ଚିନି 2 ଗ୍ରାମ ମିଶାଇ ସେବନ କରନ୍ତି। ପତଳା ଝାଡ଼ା ହେଉଥିଲେ ଭୂଇଁ ଅଁଳା ଗଛ 50 ଗ୍ରାମ, ପାଣି 400 ଗ୍ରାମ ସିଝାଇ ଅଧାରୁ ଅଧା ରହିଲେ ଏହାକୁ ଧୀରେ ଧୀରେ ସେବନ କରନ୍ତୁ। ମୂତ୍ର ରୋଗ ପାଇଁ ଭୂଇଁ ଅଁଳା ରସ 10 ml, ଜିରା ଏବଂ ଚିନି ମିଶାଇ ପିଇଲେ ପରିସ୍ରା ପୋଡ଼ିବା କମ୍ ହୁଏ ଏବଂ ସବୁ ପ୍ରକାର ମୂତ୍ର ରୋଗ ଠିକ୍ ହୁଏ। ଆନ୍ତନାଡ଼ୀର ରୋଗ, ଇଣ୍ଟେଷ୍ଟାଇନ୍ ଡିଜିଜ୍, ଭୂମି ଅଁଳା 10 ଗ୍ରାମ ପାଣି 300 mlରେ ସିଝାଇ ଅଧାରୁ କମ୍ ରହିଲେ ଏହାକୁ ଛାଣି କରି ସକାଳୁ ଖାଲି ପେଟରେ ଏବଂ ରାତି ଭୋଜନର 1 ଘଣ୍ଟା ପୂର୍ବରୁ ସେବନ କରନ୍ତି। ପେଟ ରୋଗ ପାଇଁ ଭୂଇଁ ଅଁଳା ପତ୍ର 20 ଗ୍ରାମ, ପାଣି 200 ml ଆକୁ ସିଝାନ୍ତୁ। ଏହାକୁ ପୁଣି ଛାଣି କରି ସେବନ କଲେ ପେଟ ବିନ୍ଧା କମ୍ ହେଇଯାଏ। ଜଳୋଦର ରୋଗରେ ମଧ୍ୟ ଲାଭ ହୁଏ। ରକ୍ତ ବିକାର ଦୂର ହୁଏ। ପିତ୍ତଦୋଷ ମଧ୍ୟ ଶାନ୍ତ ହେବ। କାଶ ପାଇଁ ଭୂଇଁ ଅଁଳା 50 ଗ୍ରାମ ପାଣିରେ କାଢ଼ା ତିଆରି କରି ଏହି କାଢ଼ାକୁ ଦିନରେ 3 ଥର ପିଅନ୍ତୁ, କାଶ କମ୍ ହେଇଯିବ। ମୁହଁରେ ଛାଲ ଘା ହେଇଯାଇଥିଲେ ମୁହଁ ଭିତରେ ଭୂଇଁ ଅଁଳା 50 ଗ୍ରାମ ପାଣିରେ କାଢ଼ା ତିଆରି କରି ଏହି କାଢ଼ାରେ କୁଳି କଲେ ମୁହଁ ଭିତର ଘା ଠିକ୍ ହେଇଯାଏ। ଚର୍ମ ରୋଗ ପାଇଁ ଭୂଇଁ ଅଁଳା ପତ୍ରକୁ ବାଟି କୁଣ୍ଡେଇ ହେବା ଜାଗାରେ ଲଗାଇଲେ କୁଣ୍ଡେଇ ହେବା ବନ୍ଦ ହେଇଯାଏ। ଘା ଶୁଖିବା ପାଇଁ ଭୂଇଁ ଅଁଳା ପତ୍ର ରସ ଘାରେ ଲଗାଇଲେ ଘା ଶୀଘ୍ର ଶୁଖେ। ଯଦି ଘା ବେଶୀ ଭରିଯାଇଛି, ତାହେଲେ ଏଇଟାକୁ କାଢ଼ା ତିଆରି କରି କାଢ଼ା ଦିହରେ ଧୋଇ ଦିଅନ୍ତୁ ଆଉ ପୁଣି ତା ଉପରେ ତାର ପତ୍ର ରସ ଲଗେଇଦେବେ, ଘା ଶୀଘ୍ର ଠିକ୍ ହେଇଯିବ।
ଧନ୍ୟବାଦ।